ଭଗବାନ ରାମକୁ ଏତେ ଭଲ ପାଏ ଯେ ସାଙ୍ଗେ ସାଙ୍ଗେ ଯୋଉ ସିନ୍ଦୁର ଗୁଡାକ ସବୁ ଥିଲା ଆଣି ନିଜ ସର୍ବାଙ୍ଗରେ ପକେଇଦେଲେ। ବୋଲ ହନୁମନ୍ତ ଲାଲ ମହାରାଜ କି ଯୋଉ ସିନ୍ଦୁର ଗୁଡାକ ଥିଲା, ଆପଣ ଦେଖିବେ ହନୁମାନଙ୍କ ମୂର୍ତ୍ତି ସବୁବେଳେ ତାଙ୍କର ସବୁ ନାଲି ମୂର୍ତ୍ତି।
ଜୟ।
କାଇଁ? ସେଦିନ ସିଏ ସବୁ ଆଣି ଦେଇଥିଲେ ସିନ୍ଦୁର ଗୁଡିକ, ଜମା ଲଗାଉଥିଲେ, ତାକୁ ଆଣିକି ନିଜ ସର୍ବାଙ୍ଗରେ ପକେଇଦେଲେ, ଯାହା ଫଳରେ କି ତାଙ୍କ ମୂର୍ତ୍ତିଟା ନାଲ ରଙ୍ଗର ମୂର୍ତ୍ତି ହେଇଗଲା, ରକ୍ତ ବର୍ଣ୍ଣର ନାଲ ବର୍ଣ୍ଣର ମୂର୍ତ୍ତି ହେଇଗଲା। ତାହେଲେ ଭଗବାନ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ଭକ୍ତ ନା ପ୍ରେମୀ ଭକ୍ତ। ଧ୍ରୁବ ସକାମ ଭକ୍ତ, ହନୁମାନ ପ୍ରେମୀ ଭକ୍ତ। ତୃତୀୟ ହେଲେ ପ୍ରେମାତୁର ଭକ୍ତ। ପ୍ରେମାତୁର ଭକ୍ତ କିଏ ନା ଗୋପୀମାନେ। ଗୋପୀମାନେ ପ୍ରେମରେ ଥିଲେ, ପୁଣି ଆତୁର ହେଇ ପଡ଼ିଲେ, ଆଉ ଭଗବାନ ରହିପାରିଲେ ନାହିଁ। ପ୍ରେମାତୁର ଭକ୍ତ ହେଲେ ଗୋପୀମାନେ। ତାପରେ ଆସିଲେ ଅମାନି ଭକ୍ତ। ଅମାନି ଭକ୍ତ ଅର୍ଥ କଣ? ଯୋଉମାନଙ୍କର ଯଶ ଲାଭ ପ୍ରତିଷ୍ଠା ପାଇବା ପାଇଁ ଇଚ୍ଛା ନଥାଏ। ଆଜିକାଲି ତ ଆମେ ସମସ୍ତେ ଠାକୁରଙ୍କ ନିକଟରେ ଯାଇ ମାଗୁଛେ, ଏ ପ୍ରଭୁ ମତେ ଯେମିତି ଏଇ ମ୍ୟାନେଜରିଂ ପୋଷ୍ଟଟା ମିଳି ଯାଉ, ବଡ ଚାକିରି ଯେମିତି ମତେ ମିଳି ଯାଉ। ଆମେ ଥରେ ବାଲେଶ୍ୱର ଯାଇଥିଲୁ ଗୋଟେ ଜାଗାରେ କଥା କରିବା ପାଇଁ, ଭାଗବତ କଥା। ଏନେ ମା ଆସି ଆମ ପାଖରେ ପହଞ୍ଚିଲେ, କାନ୍ଦିଲେ, କହିଲା ବାବା କଣ ଅଛି ଟିକେ ଦିଅନ୍ତୁ, ମୋ ପୁଅର 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ଚାକିରି ପାଇଁ, ଗୋଟେ ବଡ ପୋଷ୍ଟ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ଖାଲି କଣ ଗୋଟେ ମତେ ଦିଅନ୍ତୁ ଆପଣଙ୍କ ଅସ୍ତ୍ର, ଯେମିତି ମୋ ପୁଅ ନେଇକି ଯିବ ତାର ଚାକିରିଟା ହେଇଯିବ। ନା ଆଜ୍ଞା, ଆମେ ସେ ଅସ୍ତ୍ର ଶସ୍ତ୍ର ପାଟି ନୁହେଁ, ଆମ ପାଖରେ କିଛି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, କିଛି ଆମ ପାଖରେ ନାହିଁ, ଖାଲି ଯାହା ଟିକେ ଭଗବାନଙ୍କ ପ୍ରତି ଭକ୍ତି ଅଛି, ଆଉ ନହେଲେ କିଛି ନାହିଁ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ହବ। ନା ଆଜ୍ଞା, ସୋମବାର ଚାକିରିଟା ଅଛି, ହବ? ହଁ ହବ। ସବୁ ଆପଣ ସବୁ କଥାକୁ ଯୁକ୍ତାତ୍ମକ ଭାବରେ ଗ୍ରହଣ କରନ୍ତୁ, ପଜିଟିଭ ମାଇଣ୍ଡରେ ଗ୍ରହଣ କରନ୍ତୁ, ଜମା ନେଗେଟିଭ ମାଇଣ୍ଡରେ ଯଦି ହବନି କଣ କରିବି ସେ ମାଇଣ୍ଡରେ ଜମା ଗ୍ରହଣ କରନ୍ତୁନି। ସବୁ କଥାକୁ ଯୁକ୍ତାତ୍ମକ ଭାବରେ ଗ୍ରହଣ କରନ୍ତୁ, ହବ, ନିଶ୍ଚିତ ହବ। ତାହେଲେ ଯେ ମନକୁ ଟିକେ ଧୀରେ ଧୀରେ ଶାନ୍ତି ଲାଗିବ, ହଁ ତ ହବ ତ ହବ ତ, ଯେମିତି ହଉ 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 କେତେବେଳେ ବି ହେଇଯିବ। ଏ ମନ ଭାବୁଥାଏ ଯା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଭାବୁଥିବ ହବ ତ ହବ ତ, କେତେବେଳେ ତ ପ୍ରାପ୍ତ ହେଇଯାଏ ଭଗବାନଙ୍କର କୃପାରୁ। ତେଣୁ ଇଏ ହଉଛନ୍ତି କି ଭକ୍ତ? ଅମାନି ଭକ୍ତ, ଯୋଉମାନଙ୍କର ଯଶ ପାଇଁ ଇଚ୍ଛା ନଥାଏ। ଯେମିତିକି ବିଦୁର। ବିଦୁର ମହାରାଜ କୁଟୀର କରିଥିଲେ, ପର୍ଣ୍ଣ କୁଟୀର କରିଥିଲେ, କିଛି ନଥିଲା ଖାଇବା ପାଇଁ। ଦୁର୍ଯ୍ୟୋଧନ ଭଗବାନ କୃଷ୍ଣକୁ ନିମନ୍ତ୍ରଣ କରିଛନ୍ତି, ଦେଖେଇଲେ, କହିଲେ ପ୍ରଭୁ ଏଇଟା ହଉଛି ମୋ ମାମା ଶକୁନିର, ଏଇଟା ହଉଛି ମୋର, ଏଇଟା ଅମକଙ୍କର, ଏଇଟା ସମକଙ୍କର। ଭଗବାନ କୃଷ୍ଣ ପଚାରିଲେ, ଆଚ୍ଛା ଦୁର୍ଯ୍ୟୋଧନ ଏଇଟା କାହାର? ନା ଆଜ୍ଞା ଏଇଟା ହଉଛି ବିଦୁରର। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କିଛି କହିନାହାନ୍ତି। ଏପଟେ ବିଦୁରଙ୍କ ପତ୍ନୀଙ୍କ ମନରେ ବି ଟିକେ ଚିନ୍ତା ଅଛି, ଆଚ୍ଛା ପ୍ରଭୁ ତ ଦୁର୍ଯ୍ୟୋଧନ ତ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମ ଘରକୁ ଟିକେ ଆସିଲେ କଣ ଅସୁବିଧା ହୁଅନ୍ତା? ବିଦୁର କହିଲେ, ଆରେ ଆମେ ଗରିବ ଲୋକ, ଆମ ପାଖରେ ପଇସା ଟଙ୍କା ଧନ କିଛି ନାହିଁ, ଆଉ ସେ କଣ ଆମ ଘରକୁ ଆସିବେ? ଦୁର୍ଯ୍ୟୋଧନ ରାଜା ଲୋକ, ତାଙ୍କ ପାଖରେ କେତେ ଧନ ଅଛି, ପ୍ରଭୁ ତାଙ୍କ ପାଖକୁ ଆସିବେ? ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ, ଠାକୁର କାହିଁ ଆମ ପାଖକୁ ଆସିବେ? ବିଦୁର କହିଲେ। କିନ୍ତୁ ଭଗବାନ କାହାକୁ କିଛି କହିନାହାନ୍ତି, ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଗଲେ। ଏପଟେ କହିଲେ, ଆଚ୍ଛା ବିଦୁର ମତେ ବହୁତ ଭୋକ ଅଛି, କଣ ଖାଇବାକୁ ଅଛି ଟିକେ ଦେଲ। ବିଦୁର କଣ କଲେ? କଦଳୀ, କଦଳୀ, କଦଳୀ କହିଲେ ବୁଝିପାରୁଛନ୍ତି ତ? ଆଜିକାଲି କଦଳୀ କହିଲେ ବୁଝିପାରିବେନି, ବାନାନା କହିଲେ ଲୋକ ବୁଝିବେ, କଦଳୀ କହିଲେ ବୁଝିପାରିବେନି। କଦଳୀ ଆଣିକି ଦେଲେ। ଇଏ କଦଳୀ ସହିତ କଦଳୀ ଚୋପାକୁ ମଧ୍ୟ ଖାଇଦେଇଛନ୍ତି। କିଏ? ଭଗବାନ କୃଷ୍ଣ। ଏତେ ଭୋକ ହଉଥିଲା। ପୁଣି ଏପଟେ କହିଲେ, ଆଚ୍ଛା ଆହୁରି ଭୋକ ଯାଇନି, ଆହୁରି ମତେ ଖାଇବାକୁ ଦିଅ। ଭଗବାନ କୃଷ୍ଣ କଣ କଲେ? ଆଜି ଆମେ ଜାଣେ ପଖାଳ ଶାକ ଭୋଜନ ଭଗବାନ କୃଷ୍ଣ ବିଦୁରଙ୍କ ଘରେ କଲେ। ଅମାନ୍ୟ ଭକ୍ତ କିଛି ସମ୍ମାନ ପାଇବା ପାଇଁ, ଯଶ ପାଇବା ପାଇଁ, ଲାଭ ପାଇବା ପାଇଁ ତାଙ୍କ ମନରେ କିଛି ଜାଗ୍ରତ ହେଇନାହିଁ। ଅମାନ୍ୟ ଭକ୍ତ। ଆଉ ଗୋଟେ ଜ୍ଞାନୀ। ଜ୍ଞାନୀ ଭକ୍ତ କିଏ? ଉଦ୍ଧବ। ନହେଲେ ଭଗବାନ କହିଥାନ୍ତେ, ତୁ ଯେଡ଼େ ମୋର ପ୍ରିୟତମ ଗୋବିନ୍ଦ, ଆଉ କେ ନାହିଁ ତୋରି ସମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅମାନି ଭକ୍ତ ପରେ ଏଇଟା ସର୍ବଶ୍ରେଷ୍ଠ ଆଉ ସବୁଠୁ ଶେଷ ଭକ୍ତ ହଉଛି ଏଇଟା ଜ୍ଞାନୀ ଭକ୍ତ। ଆମେ ସମସ୍ତେ ବର୍ତ୍ତମାନ ଧନ ପଛରେ ଅଛେ, ଜ୍ଞାନ ପଛରେ ନାହିଁ। ଆରେ ଡାକ୍ତରୀ ହବାର ବିଦ୍ୟାଟା ଥିଲେ ସିନା ଯାଏ ତତେ ଧନ ମିଳିବ, ଆଉ ସେ ଜ୍ଞାନଟା ନଥିଲେ ତତେ କଣ ସେଇ ଧନ ମିଳିବ କି? ତାହେଲେ ଜ୍ଞାନ ଥିଲେ ଯାଇ ଧନ ମିଳେ, ଜ୍ଞାନ ନଥିଲେ ତତେ କିଏ ପଚାରେ?
ଆମେ ଯୋଉ ପ୍ରବଚନ ଦଉଛୁ, ହରି କଥା କହୁଛୁ, ବା ଯୋଉମାନେ ଭଗବାନଙ୍କର କଥା କହୁଛନ୍ତି, ଯୋଉମାନେ କିଛି ଭଗବାନଙ୍କର କର୍ମ କରୁଛନ୍ତି, କିମ୍ବା ଯୋଉମାନେ ଆଉ କିଛି ଜଗତର ସେବା କରୁଛନ୍ତି, ଜଗତର କିଛି ସେବା ପାଇଁ ଯୋଉମାନେ ନିୟୋଜିତ ହେଇଛନ୍ତି, ସେମାନଙ୍କ ପାଖରେ ସେ କାରିଗରୀ କୌଶଳୀଟା ଅଛି। ସେଇଥିପାଇଁ ସେମାନେ ତାଙ୍କର ଧନ ପାଉଛନ୍ତି। ଜ୍ଞାନଟା ଅଛି ବୋଲି ପାଉଛନ୍ତି ନା, ଜ୍ଞାନଟା ନଥିଲେ କଣ ପାଇଥାନ୍ତେ? ଆପଣ ଜ୍ଞାନ ପଛରେ ଗୋଡ଼ାନ୍ତୁ ଆଜ୍ଞା, ଧନ ପଛରେ ଗୋଡ଼ାନ୍ତୁନି। ଜ୍ଞାନ ଅର୍ଜନ କଲେ ଧନ ଆପେ ଆପେ ଆପଣଙ୍କ ପଛରେ ଗୋଡ଼େଇବ। ଆଉ ଯଦି ଆପଣ ଆଗେ ଧନ ପଛରେ ଗୋଡ଼େଇବେ, ତାହେଲେ ଜ୍ଞାନ କଣ ଆପଣଙ୍କ ପଛରେ ଗୋଡ଼େଇବ? ଜ୍ଞାନ ପ୍ରଥମେ ଅର୍ଜନ କରନ୍ତୁ, ଜ୍ଞାନକୁ ଗ୍ରହଣ କରନ୍ତୁ, ଦେଖିବେ ଧନ ଆପଣଙ୍କ ପଛେ ପଛେ ଗୋଡ଼େଇବ। ଜ୍ଞାନୀ ଭକ୍ତ ଥିଲେ ଉଦ୍ଧବ। କାହିଁକି ନା ଭଗବାନ କୃଷ୍ଣ ସ୍ୱଧାମ ଗମନ ବେଳକୁ କାହାକୁ ଖୋଜି ନାହାନ୍ତି, ଡାକିଦେଲେ ଉଦ୍ଧବକୁ। କହିଲେ, ଉଦ୍ଧବ, ତୁ ଯେଡ଼େ ମୋର ପ୍ରିୟତମ, ତୋ ଭଳିଆ ପ୍ରିୟତମ ମୋର ଭକ୍ତ ବନ୍ଧୁ କିଏ ନାହାନ୍ତି, ତୁ ହଉଛୁ ମୋର ସବୁଠୁ ବଡ ଭକ୍ତ। ତାହେଲେ ଉଦ୍ଧବ କଣ? ସବୁଠାରୁ ବଡ ଜ୍ଞାନୀ ଭକ୍ତ। ଇଏ ହେଲେ 6 ପ୍ରକାରର ଭକ୍ତ। ତାହେଲେ ଆମେ ତ ଜାଣିପାରିବୁନି କିଏ କୋଉ ପ୍ରକାର ଭକ୍ତ, ମିଶିଲେ ସବୁ ଜାଣିଥାନ୍ତୁ, ଆମେ ତ କାହା ସହିତ ମିଶିନୁ। ତାହେଲେ ଆପଣ କୋଉ ପ୍ରକାର ଭକ୍ତ ନିଜେ ବିବେଚନା କରନ୍ତୁ, ଆଉ କୋଉ ପ୍ରକାର ଭକ୍ତ ହବା ପାଇଁ ଆପଣଙ୍କ ଆଗ୍ରହ ସେଟା ବି ଆପଣ ସ୍ଥିର କରି ଦିଅନ୍ତୁ। ଇଏ ହଉଛି ଭକ୍ତର ପରିଭାଷା। ଦ୍ୱିତୀୟ ଆସିଲା କଣ? ଭକ୍ତି। ଜଗତରେ ଭକ୍ତି ଥିଲେ ମାନେ ଭଗବାନ କଣ କରନ୍ତି? କାଠଗଡ଼ାରେ ମଧ୍ୟ ଆସି ଠିଆ ହୁଅନ୍ତି ଭଗବାନ। ଭକ୍ତି ଥିଲେ କାଠଗଡ଼ାରେ ମଧ୍ୟ ଭଗବାନ ଠିଆ ହୁଅନ୍ତି। ଆମେ ଥରେ ଗୋଟେ ପଢିଥିଲୁ, ଗୋଟେ ଗ୍ରନ୍ଥରେ, ପୁସ୍ତକରେ ଗୋଟେ ପଢିଥିଲୁ, ଲେଖା ହେଇଥିଲା। ଥରେ ଗୋଟେ ସୁନ୍ଦର କଥା କହିବି, ସବୁ ଶୁଣିବେ? ସୁନ୍ଦର କାହାଣୀ ଟିକେ କହିବି। ମାନେ ଭକ୍ତ ପାଇଁ ଭଗବାନ କାଠଗୋଡ଼ାରେ ମଧ୍ୟ ଠିଆ ହୁଅନ୍ତି। ଏମିତି ଏକ ଭକ୍ତ, ବହୁ ବର୍ଷ ତଳର କଥା ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆମକୁ ଜାଣିବା ପାଇଁ ପଡିବ ଭକ୍ତ କିଏ। ଗୋଟେ ଶିକ୍ଷକ OTET ପରୀକ୍ଷା ଦେଇ ପାସ୍ କରିସାରିଲା ପରେ ସେ ଶିକ୍ଷକ ହୁଏ, ଡାକ୍ତରୀ ତାର ପରୀକ୍ଷା ଦେଇ ସାରିଲା ପରେ ସେ ଡାକ୍ତର ହୁଏ। ସେମିତି ଭକ୍ତ କିଏ? ଭକ୍ତ କୋଉ ପରୀକ୍ଷାରେ ପାସ୍ ହବା ଦରକାର? ଭକ୍ତ ଭକ୍ତି ରୂପକ ପରୀକ୍ଷାରେ ପାସ୍ ହବା ଦରକାର। ତାହେଲେ ସେ ଭକ୍ତିଟି କଣ? ଭକ୍ତି ହଉଛି, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ ଧର୍ମ କର ଅର୍ଜନ, ଭକ୍ତି କି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ। କେବଳ ଭଗବାନଙ୍କର ଭକ୍ତି କରନ୍ତୁ। ଭକ୍ତି ଅର୍ଥ କଣ? ଭଜତେ ଇତି ଭକ୍ତି। ଭଗବାନଙ୍କର ଦିବ୍ୟ ଭଜନ କରିବାକୁ ହିଁ ଭକ୍ତି କୁହାଯାଏ। ତାହେଲେ ଭକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଗୋଟେ ସୁନ୍ଦର କଥାଟିଏ, ଭକ୍ତ କଥାଟିଏ, ଲୀଳାଟିଏ କହୁଛି ଆପଣମାନଙ୍କ ପାଖରେ। ଗୋଟେ ଭକ୍ତ ଥିଲେ, ସେ ରାମ ମନ୍ଦିର କରିଥିଲେ, ଭଗବାନ ରାମଙ୍କର ମନ୍ଦିର ସେ କରିଥିଲେ ଆପଣମାନଙ୍କ ପାଖରେ। ଗୋଟିଏ ଭକ୍ତ ରାମଦାସ, ସିଏ ରଘୁନାଥଙ୍କର ଭକ୍ତ ଥିଲେ, ରାମଙ୍କ ମନ୍ଦିର କରିଥିଲେ। ଆଉ ଯେତେବେଳେ ରାମଙ୍କର ମନ୍ଦିର କରିଥିଲେ, ତାଙ୍କର ଯୋଉ ପତ୍ନୀ ଥିଲେ, ସେ ପତ୍ନୀ ତାଙ୍କର କନ୍ୟାକୁ ଜନ୍ମ କରିଦେଇକି ସେ ଦେହ ଛାଡ଼ିଦେଲେ। ଗୋଟେ କନ୍ୟା ଅଛି ନା, କନ୍ୟାର ବିବାହଘର ପାଇଁ ଚିନ୍ତା କଲେ, କନ୍ୟାକୁ ବାହା ଦେବା, କେମିତି କଣ ବାହା ଦେବା, ବିବାହଘର ପାଇଁ ଚିନ୍ତା କଲେ। ବିବାହଘର ପାଇଁ ଚିନ୍ତା କରୁ କରୁ ହଠାତ୍ ସେ କହିଲେ, ବିବାହଘର ପାଇଁ ତ ମୋର ଧନ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, କୋଉଠୁ ଆଣିବି? ଜମିଦାର ପାଖକୁ ଗଲେ। ଜମିଦାର ପାଖରୁ, ଜମିଦାର ନାଁ ହେଲା ସନାତନ ସାହୁକାର। ଜମିଦାର ପାଖରୁ ଯାଇ କିଛି ଧନ ରତ୍ନ ସବୁ ଆଣିଲେ। ଯେତେବେଳେ କିଛି ଟଙ୍କା ପଇସା ସବୁ ନେଇକି ଆସିଲେ, ପାଉଣା ସବୁ ନେଇକି ଆଇଲେ, ଦିନକୁ ଦିନ ଜମିଦାର କଣ କଲେ, ରାଗ ରଖି ସୁଧ ବଢେଇବାରେ ଲାଗିଲେ। ୟାକୁ ଭାରି କଷ୍ଟ ହେଲା ସୁଝିବା ପାଇଁ, କଣ କରିବେ କଣ କରିବେ ବୋଲି ଚିନ୍ତା କରିବାରୁ ଶେଷରେ ଜମିଦାର ସେ ପହଞ୍ଚିଗଲେ। ଆଉ କେତେ ସମୟ ଅପେକ୍ଷା କରିବେ? ତୁ ପଇସା ତୋର ଏପର୍ଯ୍ୟନ୍ତ ଦେଇନୁ, ଆଉ କେତେ ଦିନ ଅପେକ୍ଷା କରିଲେ ତୁ ଦବୁ? ନା ଆଜ୍ଞା, ଟିକେ କୃପା କରନ୍ତୁ, କିଛି ଦିନ ପରେ ମୁଁ ଦେଇଦେବି, ମାସେ ମତେ ସମୟ ଦିଅନ୍ତୁ, ମୁଁ ଦେଇଦେବି। ନା ନା ନା, ଆଜି ଯଦି ଦବୁ ଦବୁ, ନହେଲେ ତୋ ଜାଗା ମୁଁ ସବୁ ନେଇଯିବି, ଜାଗା ଘର ବାଡି ସବୁ ନେଇଯିବି। ନା ଆଜ୍ଞା, ହଉ ଠିକ ଅଛି, ନେଇଯାଆନ୍ତୁ, ମୋର ତ ଗୋଟେ କନ୍ୟା ଥିଲା, ବାହା ହେଇଗଲା, ପତ୍ନୀ ତ ନାହାନ୍ତି, ମୋର ତ କେହି ନାହାନ୍ତି, ମୁଁ ତ ଏକା ଅଛି, ଆଉ ନେଇଯାଆନ୍ତୁ, କିଛି ନାହିଁ। ଘର ଜାଗା ବାଡି ସବୁ କିଛି ତାଙ୍କ ନାଁରେ କରିଦେଲେ। ଜମିଦାର ଭାରି ରାଗ ଥାଏ କା ଉପରେ? ଏଇ ରାମଦାସ ଉପରେ। କାହିଁ ଆଉ ଟିକେ ଲୋଭ ଥାଏ ନା, ରାମ ମନ୍ଦିରଟା କରିଛି, ତା ନିଜ ଜାଗା ତା ନିଜ ନାଁରେ ଅଛି, ଆଉ ସେଇ ଜାଗାଟା ଯଦି ମୋର ହେଇଯିବ ତାହେଲେ ବଢିଆ ହବ, ତାର ଟିକେ ସେଇ ଜାଗାଟା ପ୍ରତି ଲୋଭ ଥାଏ। ତେଣୁକରି ସେ ଆହୁରି ରାଗ ରଖି ଥରେ କଣ କଲେ, ବହୁତ କ୍ରୋଧ କରି ତାଙ୍କୁ ବହୁତ କଟୁ କଥା କହିଲେ। ଏ ସବୁ କଥା ସହିଛନ୍ତି, ଏମିତି ଭକ୍ତ। କିଛି ଦିନ ପରେ ଗୋଟେ ଅଦ୍ଭୁତ ଘଟଣା ଦେଖିବା ପାଇଁ ମିଳିଲା ସେ ମନ୍ଦିରରେ। କଣ ନା, ଭଗବାନ ରାମ ଯୋଉ ସବୁ ସୁବର୍ଣ୍ଣ ଅଳଙ୍କାର ଯୋଉ ପରିଧାନ କରିଥିଲେ, ସେ ଅଳଙ୍କାର କିଛି ନାହିଁ, ସବୁ କିଏ ନେଇଯାଇଛି। ଅଳଙ୍କାର କିଏ ନେଲା? ଆରେ କି କଥା, ଆଶ୍ଚର୍ଯ୍ୟ କଥା, ଅଳଙ୍କାର ଗୁଡ଼ିକ କିଏ ନେଇଯିବ? ରାମଦାସ ଚିନ୍ତା କଲେ। ସବୁ ଆସିଲେ, ପୋଲିସ ସବୁ ଆସିଲେ, କହିଲେ ରାମଦାସ ତୁ ନେଇଛୁ? ଇଏ ଏତେ ସଚୋଟ ଯେ କହିଲେ, ନା ଆଜ୍ଞା, ଆପଣ ବିଶ୍ୱାସ କରିପାରୁଛନ୍ତି, ମୋର କିଛି ଜାଗା ଫାଗା ନାହିଁ, ମୁଁ କାହିଁ ନେବି ମୋର? କହିଲେ ମୋର କଣ ଆବଶ୍ୟକ, ମୋର ତ ଭଗବାନ ରାମ ଅଛନ୍ତି, ମୋର କଣ ଦରକାର, କିଛି ଆବଶ୍ୟକ ନାହିଁ।